ଫାଷ୍ଟରେ ଧୋଇକି ସଫା କରାହେଇଛି। ଏଇ ଯେଉଁ ଦେଖୁଛନ୍ତି ଏଇଠି ଆଉ କିଚେନ୍ ଦେଖିଲେ, ତାର ଠିକ୍ କରାହବ। କେଉଁ ପାଇପ୍ ଯେହେତୁ କାମ କରୁନି, ସେଇଟା ବି ଠିକ୍ କରାହବ। ସେ ଠାକୁର ରୁମ୍ରେ ଝରକା ପୁରା ଓପେନ୍ ଅଛି, ତ ବର୍ଷା ବର୍ଷି ହେଲେ ମୋତେ ପ୍ରୋବ୍ଲେମ୍ ହେଇପାରେ। ସେ ନେଇ ମୁଁ ବାପାଙ୍କ ସହିତ ଏ ବିଷୟ କଥା ହେବି ଭାବିଛି। ନାଇଁ, ଦେଖନ୍ତୁ, ଗୋଟେ ଝିଅ ରହିବି, ମୁଁ ଏକଲା ରହିବି, କେତେବେଳେ କେମିତି ମୋ ପ୍ୟାରେଣ୍ଟସ୍ ଆସି ମୋ ଦେଖା କରିବେ। ମୁଁ ଏକଲା ଉପରେ ରହିବି ଯେହେତୁ, ତ ଯେହେତୁ ଝିଅଟେ ମୁଁ ଏକଲା ରହିବି, ତ ମୋର ବି କିଛି ସୁରକ୍ଷା ପାଇଁ ମୁଁ ନିଜେ ବି ଦାୟିତ୍ୱ ନେବା ଦରକାର। ସବୁ ଠିକ୍ଠାକ୍ ହେଇଗଲା ପରେ ମୁଁ ଇଭିନିଂ ଭିତରେ ଯଦି ହେଇଯାଉଛି, ମୁଁ ଏଠିକି ପଳେଇ ଆସିବି। ହଁ, ନିଶ୍ଚୟ ହେଇଯିବ। ବାପା ବି କହିଲେ ସେଇଟା ହିଁ। SDPO ସାର୍ଙ୍କ ସହିତ ମୁଁ ନିଜେ ବି କଥା ହେଲି ଏବେ, ଆଉ ସେ ବି କହିଛନ୍ତି ହେଇଯିବ ବୋଲି। ଆଶା ରଖିଛି ଯେ ସନ୍ଧ୍ୟା ଭିତରେ ହେଇଗଲେ ଏଠିକି ପଳେଇ ଆସିବି କହିକି। ଦେଖନ୍ତୁ, କୋର୍ଟ ଅର୍ଡ଼ର ଯାହା ଥିଲା ତାକୁ ବି ମୁଁ ପଛରେ ପକେଇକି, ଯେହେତୁ ବାପା ଚାହିଁଲେ ଏଇଠି ରଖିବା ପାଇଁ, ମୁଁ ତାଙ୍କ କଥାକୁ ରେସପେକ୍ଟ କରି ଏଇଠି ଆସିଛି। କୋର୍ଟ ଅର୍ଡ଼ରରେ ଥିଲା, ଆପଣ ପୁରାପୁରି ଭାବେ ମୁଁ କାଲିଠୁ ଦେଖେଇ ଆସୁଛି ଯେ ଶାଶୁ, ଶ୍ୱଶୁର, ସ୍ୱାମୀ ଯେଉଁଠି ରହିବେ ମୁଁ ସେଇଠି ରହିବି। କିନ୍ତୁ ଯେହେତୁ ବାପା ସେଇଟା କହିଲେ କି ଜାଗା ସର୍ଟେଜ୍ ଅଛି, ସେଠି ରହିହେବ ନାହିଁ, ଆଉ ସିଏ ତାଙ୍କ ଇଚ୍ଛାରେ ଏଇ ଘରଟା ଯେହେତୁ ମୋତେ ଦେଇଛନ୍ତି। ଶୁଣନ୍ତୁ ଆଜ୍ଞା, ଏ ଘର ତାଙ୍କର। କୋର୍ଟ ଅର୍ଡ଼ର କ'ଣ ହେଇଛି ମୁଁ ଆପଣଙ୍କୁ କାଲି ଦେଖେଇଛି, କେଉଁ ଭାବରେ ଲେଖା ହେଇଛି। ସେଇଟାକୁ ମାନିକି ମୁଁ ସେଠି ରହିବି କହୁଥିଲି। ବାପା ମା ଆଉ ଦେଢ଼ଶୁର, ଶାଶୁ, ଜେଜେ ଶାଶୁ ଯୋଉଠି ବି ରହୁଛନ୍ତି। ଶୁଣ, ମୁଁ କହିଲି କି ଏଇଟା ଘର ଭଡ଼ାଟା, ମୁଁ ଏଇଠି ଘର ଭଡ଼ା କାଢ଼ି ରହୁଛି ବୋଲି? ମୁଁ ଆପଣଙ୍କୁ କ'ଣ କହୁଛି, ଆପଣ ଫାଷ୍ଟ ବୁଝନ୍ତୁ। This is the matrimonial house and it is the matrimonial house. ଦୁଇଟା ଯାକ ମ୍ୟାଟ୍ରିମୋନିଆଲ ହାଉସ୍। ମୁଁ ସେଇଟା ଯାହା ଲେଖା ହେଇଥିଲା, ମୁଁ ତା ଭଳି ଭାବେ ରହିବା ପାଇଁ ଚାହୁଁଥିଲି।